୨୫ମହଲାରୁ ତଳକୁ ଖସିପଡ଼ି ଦୁଇ ଜାଆଁଳା ଭାଇଙ୍କର ମୃତ୍ୟୁ ହୋଇଛି। ଘର ବାଲକୋନୀରେ ଖେଳୁଥିବା ବେଳେ ତଳକୁ ଖସିପଡ଼ି ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣା ଘଟିଛି ଦିଲ୍ଲୀର ଗାଜିଆବାଦରେ ବିଜୟନଗର ଥାନା ଅଞ୍ଚଳର ସିଦ୍ଧାର୍ଥ ବିହାରରେ। ୨୫ମହଲା ରହୁଥିବା ଏକ ପରିବାରର ୧୬ ବର୍ଷୀୟ ଦୁଇ ପୁଅ ବାଲକୋନୀରେ ଖେଳୁଥିବା ବେଳେ ତଳକୁ ଖସି ପଡ଼ିଥିଲେ। ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଥିବା ବେଳେ ପୁରା ଅଞ୍ଚଳକୁ ନେଇ ଛାନଭିନ କରୁଛି ପୋଲିସ। ଦୁର୍ଘଟଣା ସମୟରେ ଦୁଇ ଜାଆଁଳା ଭାଇଙ୍କ ସମେତ ମା ଏବଂ ଭଉଣୀ ଘରେ ଥିଲେ। ସେମାନେ ଶୋଇଥିବା ବେଳେ ଏହି ଅଘଟଣ ଘଟିଛି।